ସେଥିରେ ଗୋଟେ ମିଟିଂ ନିଆଯାଇଛି। ସମସ୍ତଙ୍କୁ ପ୍ରପର ଆୱାରନେସ୍ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ଆମର ଯେତିକି ବି ଭଲନରେବଲ୍ ଏରିଆସ୍ ଅଛି, ସେଗୁଡ଼ାକ ଚିହ୍ନଟ ହେଇକରି ଆମର ଅଲରେଡ଼ି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ଯେମିତି ଚିହ୍ନଟ ହେଇକରି ଅଛି, ସେ ଅନୁସାରେ ସବୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି, ଆସନ୍ତାକାଲି କିଏ ବାହାରକୁ ଆସନ୍ତୁ ନାହିଁ ବେଶୀ, ଯୋଉଠି ଯୋଉଠି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ନେକ୍ସଟ 24 to 48 hours ଭିତରେ ଆପଣ ନିଜ ନିଜ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ଜାଗାରେ ନିଜକୁ ରଖନ୍ତୁ। ଏବଂ ଯୋଉ ଆମେ ବ୍ଲକ ଲେଭେଲରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଫଙ୍କସନାଲ କରୁଛୁ ଆଜି ରାତିରୁ ଆରମ୍ଭ କରିକି। ଆମେ ତାର ଡିଟେଲ୍ସ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ ମିଡ଼ିଆରେ ଦେଇଦେବୁ। ଯଦି କୋଉଠି ଅସୁବିଧା ହେଲେ ସେ ପାର୍ଟିକୁଲାର ମୋବାଇଲ ନମ୍ବରରେ ମଧ୍ୟ କଲ୍ କରିକି ଆପଣ ଜଣାଇ ପାରିବେ। ଆମର ଟିମ୍ ଆପଣଙ୍କ ପାଖକୁ ପହଞ୍ଚିବେ। ଏବଂ ଅନୁରୋଧ ରହିବ, କିଏ ବି କୌଣସି କଚ୍ଚା ଘରେ ବା ରୁହନ୍ତୁ ନାହିଁ। ଆପଣ ଆପଣଙ୍କର ନିକଟସ୍ଥ ଆମର ଡିଜାଷ୍ଟର ସେଲ୍ଟର୍ସ ଆମେ ଚିହ୍ନଟ କରୁଛୁ ନା, ସେଇଠି ଯାଇକି ଆପଣ ରହିପାରିବେ। ଆଣ୍ଡ ଯୋଉଠି ଯୋଉଠି ଦରକାର ପଡ଼ିବ, ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ତରଫରୁ ମଧ୍ୟ ସେଇଠି ଖାଇବା ପିଇବା ସୁବିଧା ମଧ୍ୟ କରାଯାଉଛି ଏବଂ ସବୁ ସେଲ୍ଟର ଆମେ ଆକ୍ଟିଭେଟ୍ କରୁଛୁ। ଆସନ୍ତାକାଲି ସବୁ ଜିଲ୍ଲାରେ ଥିବା ସବୁ ସ୍କୁଲ, ଅଙ୍ଗନବାଡ଼ି ଏସବୁ ବନ୍ଦ ରହିବ ମଧ୍ୟ। ଏବଂ ସେ ଅନୁସାରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସନ୍ତାକାଲି ସମସ୍ତ ଟିକେ ସତର୍କ ରହିବେ।
ଦେଖନ୍ତୁ, ପାଣିପାଗ ବିଭାଗ ସତର୍କ କରିଛି କୋରାପୁଟ ଭୀଷଣ ବର୍ଷା ବୋଲି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କ'ଣ କହିବେ?
ଯେହେତୁ ପାଣିପାଗ ବିଭାଗ ସତର୍କ କରିଛି କି କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜରୁରୀ କାମ ନଥିଲେ ଲୋକମାନେ ବାହାରକୁ ନ ବାହାରିବା ପାଇଁ ବି ସତର୍କ କରାଇ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ବର୍ଷା ପାଇଁ ରେଡ ଜୋନରେ କୋରାପୁଟ ଜିଲ୍ଲା। ପ୍ରବଳରୁ ଅତି ପ୍ରବଳତର ବର୍ଷା ହେବାର ସମ୍ଭାବନା ଥିବାରୁ ରାଜ୍ୟ ପାଣିପାଗ ବିଭାଗ ଜିଲ୍ଲା ପ୍ରଶାସନକୁ ସତର୍କ କରିଛି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାର ସାଧାରଣ ଜନତାକୁ ମଧ୍ୟ ସତର୍କ କରିଛନ୍ତି। ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରିବାକୁ ମନା କରିଛି ଜିଲ୍ଲା ପ୍ରଶାସନ। ବିଦ୍ୟାଳୟ ଗୁଡ଼ିକରେ ପିଲାଙ୍କ ପାଇଁ ଆଜି ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଏହି ବର୍ଷାକୁ ନେଇ ଜିଲ୍ଲାର ସମସ୍ତ ବିଭାଗକୁ ଆଲର୍ଟ ରଖାଯାଇଛି ଏହାର ମୁକାବିଲା କରିବା ପାଇଁ। ଓଡ୍ରାଫ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି ଏହି ପ୍ରବଳରୁ ଅତି ପ୍ରବଳତର ବର୍ଷାର ସମ୍ମୁଖୀନ ହେବା ପାଇଁ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି।